ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା। ଏ ପବିତ୍ର ତିଥିରେ ଆଜି ହେଉଛି ଏକ ଅନନ୍ୟ ପର୍ବ, ଯାହାକି ଓଡ଼ିଆ ସଂସ୍କୃତିର ଏକ ଅନନ୍ୟ ପର୍ବ। ସମସ୍ତ ପୁରପଲ୍ଲୀରେ ଆଜି ମହାଲକ୍ଷ୍ମୀଙ୍କର ପୂଜା ହୋଇଥାଏ, ଗଜଲକ୍ଷ୍ମୀ ପୂଜା। ଗଜ ପୃଷ୍ଠରେ ଧାରଣ କରିଥାନ୍ତି, ଆସି ଆଜି ଧରା ଅବତାରକୁ ଆଜି ଅବତରଣ କରିଥାନ୍ତି, ଯାହାକି ଶସ୍ୟ ଶ୍ୟାମଳା ବୃଦ୍ଧିର ଏକ ପ୍ରତୀକ। ଆଜି ଏବେ ପୂର୍ବରୁ ଯାଇଛି ଗର୍ଭଣା ସଂକ୍ରାନ୍ତି, ଯାହାକି ଧନର ଆଗମନର ପ୍ରାରମ୍ଭିକ ସୂଚନା, ଯାହାକି ଯେତେବେଳେ ଧାନ ଏବଂ ଗହମରେ ଯେତେବେଳେ ଶସ୍ୟର କେଣ୍ଡା ଉତ୍ପନ୍ନ ହୋଇଥାଏ, ସେତେବେଳେ ମହାଲକ୍ଷ୍ମୀ ଏ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେ ମହାଲକ୍ଷ୍ମୀଙ୍କର ଧରାପୃଷ୍ଠକୁ ଅବତରଣରେ ଏ ପୃଥିବୀ ଶସ୍ୟଶାଳିନୀ, ଧନଶାଳୀ ଏବଂ ସମସ୍ତ ଦୁଃଖୀ ରୋଗୀ ଭୋଗୀମାନଙ୍କର ସମସ୍ତଙ୍କର ଦୁଃଖକୁ ଲାଘବ କରିବା ପାଇଁ ଅନ୍ନଦାୟିନୀ ସେ ପଡ଼ିଦାତ୍ରୀ ସେ ମହାଲକ୍ଷ୍ମୀ ଆଜି ଅବତୀର୍ଣ୍ଣ ହୋଇଥାନ୍ତି ଏ ଧରାପୃଷ୍ଠରେ। ତେଣୁ ଗଜବାହିନୀ ଯିଏ ହେଉଛନ୍ତି ଲକ୍ଷ୍ମୀ, ଗଜବାହିନୀ ଲକ୍ଷ୍ମୀ, ଯାହାକି ଧନର ଆଗମନର ସୂଚନା। ତାଙ୍କର ଦୁଇ ପଟେ ଦୁଇଟି ଗଜ ରହିଛନ୍ତି, ଯାହାକି ଧନ ବର୍ଷାର ସୂଚନା ରହିଥାଏ। ତେଣୁ ଏ ପୃଥିବୀକୁ, ଏ ଭାରତ ବର୍ଷକୁ ଶସ୍ୟ ଶ୍ୟାମଳା ବୃଦ୍ଧି କରିବାରେ ଗଜଲକ୍ଷ୍ମୀଙ୍କର ଅବତାରଣ ହେଉଛି ଏକ ମହାନ। ତେଣୁ ପୂର୍ବରୁ କିଛି ଦିନ ପୂର୍ବରୁ ଭଗବତୀ ଦୁର୍ଗାଙ୍କର ପୂଜା ସରିଛି, ଏବେ ବର୍ତ୍ତମାନ ମହାଲକ୍ଷ୍ମୀଙ୍କର ପୂଜା ଚାଲିଛି। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଶକ୍ତି ସ୍ୱରୂପା ଶ୍ରୀ ମହାଲକ୍ଷ୍ମୀଙ୍କର ଜାଗତିକ ରୂପରେ ଆଜି ଯେଉଁ ପର୍ବ ଅନୁଷ୍ଠିତ ହେଉଛି, ଏକ ମହାନ ପର୍ବ। ତେଣୁ ଆଜି ଏ ପର୍ବରେ ସମସ୍ତ ପୁରପଲ୍ଲୀରେ ଆଜି ଆନନ୍ଦ ଉତ୍ସାହ ସହିତ ଘରେ ପିଠା ଭୋଗ ଏବଂ ବିଭିନ୍ନ ଫଳ ଏବଂ ବିଭିନ୍ନ ସୁସ୍ୱାଦୁ ଅନ୍ନ ଆଦି ବ୍ୟଞ୍ଜନ ଆଦି କରି ମହାଲକ୍ଷ୍ମୀଙ୍କୁ ଭୋଗ ଲଗେଇଥାନ୍ତି, ଯାହାଫଳରେ ସେମାନଙ୍କ ଘରେ ଅନ୍ନର କେତେବେଳେ ଅଭାବ ରହିବ ନାହିଁ। ତେଣୁ ଆଜି ନୂତନ ଧାନର କେଣ୍ଡାକୁ ମଧ୍ୟ ପୂଜା କରାଯାଇଥାଏ, କାରଣ ଧନଲକ୍ଷ୍ମୀ ସେ ହେଉଛନ୍ତି ମହାଲକ୍ଷ୍ମୀ, ଧରାପୃଷ୍ଠକୁ ଅବତରଣ କରି ଏ ସଂସାରରୁ ଦୁଃଖ କ୍ଲେଶକୁ ଲାଘବ କରିବା ପାଇଁ ତାଙ୍କର ଆଗମନ ହୋଇଥାଏ।